Hello friends, Odisha BEd exam 2025ରେ ଯେଉଁମାନେ ଦେଇଛନ୍ତି, ସେମାନଙ୍କର ନୂଆ ସ୍କୋର କାର୍ଡ଼ ସହିତ ଅଲରେଡ଼ି ଆସିସାରିଛି। ତା ସହିତ ଫାଷ୍ଟ ସିଲେକ୍ସନ୍ ଆମର କେବେ ଆସିବ, ଫାଷ୍ଟ ସିଲେକ୍ସନ୍ ଲିଷ୍ଟ କେବେ ଆସିବ, ଆଉ ତୁମର ଦେଖିବା 50 ମାର୍କରୁ କମ୍ ଅଛି କିମ୍ବା ତାଠୁ 50 ମାର୍କ ଅଛି, ତାହେଲେ ତୁମ ସିଲେକ୍ସନ୍ ହେବ କି ନାହିଁ, ତାହା ମଧ୍ୟ ଜାଣିବା। ଉଭୟ ଆର୍ଟ୍ସ ଓ ସାଇନ୍ସ ଆମର କେତେ ଏଥର ଫାଷ୍ଟ ସିଲେକ୍ସନ୍ ଆମର କେତେ କଟ୍ ଅଫ୍ ମାର୍କ ଯିବ? କାରଣ ଆମର ଯେଉଁ ଫାଷ୍ଟ ଯେତେବେଳେ ସ୍କୋର କାର୍ଡ଼ ଆସିଥିଲା, ତାଠୁ ଆମର ଏବେ ଯେଉଁ ସ୍କୋର କାର୍ଡ଼ ଆସିଛି, ବହୁତ ଅଧିକ ମାର୍କ ସମସ୍ତଙ୍କୁ ରହୁଛି। ମେ ବି କାହାର 3 ମାର୍କ, କାହାର 4 ମାର୍କ, କାହାର କିଏ କିମ୍ବା 5 ମାର୍କ। ମୁଁ ତୁମକୁ ପ୍ରିଭିୟସ୍ ଭିଡ଼ିଓରେ ତୁମକୁ ମଧ୍ୟ ଦେଖେଇଛି। ଫାଷ୍ଟ ସିଲେକ୍ସନ୍ ଯେଉଁ ଫାଷ୍ଟ ତୁମ ଯେତେବେଳେ ସ୍କୋର କାର୍ଡ଼ ଆସିଲା, ସେଟାର ମାର୍କ, ଦେନ୍ ଏବେ ଯେଉଁ ଆମର ନୂଆ ସ୍କୋର କାର୍ଡ଼ ଆସିଛି, ତାର ମଧ୍ୟ ସ୍କୋର କାର୍ଡ଼ ତୁମକୁ ଦେଖେଇଛି ଯେ କେତେ ଡିଫରେଣ୍ଟ ରହୁଛି। ଯାହାହେଲେ ଏକ୍ସଟ୍ରା ତୁମର ଗ୍ରେସ୍ ମାର୍କ 2ରୁ 3 ଆସୁଛି ତୁମକୁ। ତାପରେ ଯଦି ଆମେ କହିବା, ତାହେଲେ ଆମର କଟ୍ ଅଫ୍ ମାର୍କ କେତେ ଯିବ, UR, SC, ST, SEBC ପିଲାମାନଙ୍କର କେତେ କଟ୍ ଅଫ୍ ମାର୍କ ଯିବ ଫାଷ୍ଟ ସିଲେକ୍ସନ୍। ତା ସହିତ ଆମେ ଚଏସ୍ ଲକିଂ କିପରି କରିବା, କଲେଜ କିପରି ଆମେ ଚଏସ୍ କରିବା, ତା ମଧ୍ୟ ଡିଟେଲ୍ସ, କେବେ କ'ଣ କରିବା, ତାହା ମଧ୍ୟ ଡିଟେଲ୍ସ ତୁମକୁ କହିଦେବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଟୋଟାଲ୍ ଯଦି କି ଆମର କହିବା, ତାହେଲେ ଆମର ଯେଉଁ ଟୋଟାଲ୍ ପିଲା କେତେ ଏକ୍ଜାମ୍ ଦେଇଛନ୍ତି ନା 1,22,750 ଜଣ ଆମର ଏକ୍ଜାମ୍ ଦେଇଛନ୍ତି। ତା ସହିତ ଆମେ ଯଦି କେତେ ଇନଷ୍ଟିଚ୍ୟୁଟ୍ ଦେଖିବା, ଆମର 2750 ରହିଛି। ତାହେଲେ ଆମର ଦେଖିବୁ କଟ୍ ଅଫ୍ ମାର୍କ ଆମର କେଉଁ ହିସାବ ଯାଉଛି। 1 ଲକ୍ଷ ପିଲା ଆମର ପରୀକ୍ଷା ଦେଇଛନ୍ତି, ଜାଣିପାରିଲ? ଦେଖ, ଯଦି ମୁଁ ସାଇନ୍ସର ଫାଷ୍ଟ କରିବି କଟ୍ ଅଫ୍ ମାର୍କ, ସାଇନ୍ସର ଫାଷ୍ଟ ସିଲେକ୍ସନ୍ କଟ୍ ଅଫ୍ ମାର୍କ ଯଦି ଦେଖିବା, ଆମେ 2025ର କଟ୍ ଅଫ୍ ମାର୍କ ଦେଖିବା। ତା ସହିତ ଫାଷ୍ଟ ଆମେ 2024ର ମଧ୍ୟ କଟ୍ ଅଫ୍ ମାର୍କ ଆମେ ହିସାବ କରିକି 2025 ପାଇଁ କଟ୍ ଅଫ୍ ମାର୍କ ତିଆରି କରୁଛୁ। ଦେଖ, ଆମର 2024ରେ କେତେ ଯାଇଥିଲା ନା ୟୁଆର୍ ପିଲାଙ୍କର ଯାଇଥିଲା ଆମର 52ରୁ 58, 52 ପାଖାପାଖି ଆମର ଯାଇଥିଲା। ଏଇଥର ଆମର କେତେ ଯିବ ନା 52ରୁ 58 ଭିତରେ ଯେଉଁ ଅଛି ଯେଉଁମାନଙ୍କର, ତାହେଲେ ସିଲେକ୍ସନ୍ ମାନଙ୍କର ହେଇପାରେ। ନେକ୍ସଟ ଦେଖ, ଆମର SEBC ପିଲାଙ୍କର କେତେ, 42ରୁ 49 ଭିତରେ ଆମର ଫାଷ୍ଟ ସିଲେକ୍ସନ୍ କଟ୍ ମାର୍କ ଯିବ। ଦେଖ, ଏଇ ପାଖାପାଖି ଯଦି ତୁମର ମାର୍କ ଅଛି ନା, ତୁମେ ସେଫ୍ ଜୋନ୍ରେ ଅଛ। ତାପରେ ST ପିଲାଙ୍କ ଦେଖିବା। ST ପିଲାଙ୍କର କେତେ ନା 27ରୁ 31। ଦେଖ, ଆର୍ଟ୍ସ ଅପେକ୍ଷା ଆମ ସାଇନ୍ସ, ଆର୍ଟ୍ସ ପିଲାଙ୍କର ଟିକେ ଅଧିକ ମାର୍କ ଯିବ କଟ୍ ମାର୍କ, କିନ୍ତୁ ସାଇନ୍ସ ଟିକେ ତାଠୁ କମ୍, ଆର୍ଟ୍ସଠୁ ଟିକେ କମ୍ ମାର୍କ ରହୁଛି ସାଇନ୍ସର, ବୁଝିପାରିଲ? ଆଉ SC ପିଲାଙ୍କର କେତେ ଯିବ ନା 31ରୁ 37 ଆମର ଯାଉଛି SC ପିଲାଙ୍କର। ଏ ପାଖାପାଖି ଦେଖିଦେବ ତୁମର କାହାର ମାର୍କ ଅଛି ଯେ, ବୁଝିପାରିଲ? ଏଇଟା ଆମର ଫାଷ୍ଟ ସିଲେକ୍ସନ୍ କଟ୍ ମାର୍କ ଏତିକ ଯିବ ବୋଲି କୁହାଯାଏ। ଆର୍ଟ୍ସରେ, ସାଇନ୍ସରେ କେତେ ଗଲା କହିଲି। ଆର୍ଟ୍ସରେ ମୁଁ ବର୍ତ୍ତମାନ କହିବି, ଆର୍ଟ୍ସରେ ତୁମର ଫାଷ୍ଟ ସିଲେକ୍ସନ୍ କଟ୍ ମାର୍କ କେତେ ଯିବ। ଦେଖ, ଆର୍ଟ୍ସରେ ଯଦି ମୁଁ କହିବି, ଫାଷ୍ଟ UR ପିଲାଙ୍କର ଯଦି ଆମେ ଦେଖିବା 55, ଏଇଟା ଆମର ଯାଇଥିଲା 2024ରେ। ମନେ ରଖ, ଏଇ ଯେଉଁ କଟ୍ ଅଫ୍ ମାର୍କଟା ଆମର 2024ରେ ଯାଇଥିଲା ଏତିକ। 2024ରେ ଯାଇଛି ଯଦି 55, ତାହେଲେ ମେ ବି ତୁମର 55ରୁ 56 ପାଖାପାଖି ତୁମର ଯିବ UR ପିଲାଙ୍କର। SEBC ପିଲାଙ୍କର ଆମେ ଦେଖିବା। SEBC ପିଲାଙ୍କର ଆମର ଯଦି କହିବା 52ରୁ 59, 59। SC ପିଲାଙ୍କ ଯଦି ଦେଖିବା ଆମର 43ରୁ 49। ST ପିଲାଙ୍କର ଆମର ଯଦି ଦେଖିବା ନା 38ରୁ 42। ଦେଖ, ଇଏ ଆର୍ଟ୍ସ ପିଲାଙ୍କର ଏଇସବୁ ଯଦି ପାଖାପାଖି ଦେଖ ମାର୍କ ତୁମର ଅଛି, କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବ କାହାର କେତେ ମାର୍କ ଅଛି। ସେଇ ହିସାବରେ ତୁମର ସିଲେକ୍ସନ୍ ହେବ କି ନାହିଁ, ନିଶ୍ଚିତ ଭାବରେ ମୁଁ କମେଣ୍ଟରେ ରିପ୍ଲାଏ ଦେବି, ବୁଝିପାରିଲ? ତୁମର ଆର୍ଟ୍ସରେ ଟିକେ, ସାଇନ୍ସର ମୁଁ କହିଦେଲି। ଦେଖ, ଆର୍ଟ୍ସରେ ଟିକେ ଆମର ଅଧିକ ଯାଉଛି, ସାଇନ୍ସରେ ତାଠୁ ଟିକେ କମ୍ ଯାଉଛି, ଜାଣିଲା? ଦେଖ, ମୋର ଫାଷ୍ଟ ସିଲେକ୍ସନ୍, ମୋର ଏବେ ଚଏସ୍ ଲକିଂ ଚାଲିଛି। ଯେଉଁମାନେ ବି କରିନାହାନ୍ତି କଲେଜ, ଚଏସ୍ ଲକିଂ କରିଦିଅ। କାଲିଠାରୁ ଆମର ଷ୍ଟାର୍ଟ ହେଲାଣି।
ନିହାତି ଭାବରେ କରିଦିଅ। ତା ସହିତ ଆମର କହୁଛି, ଆମର ଏଇ ନେକ୍ସଟ ୱିକ୍ ଭିତରେ ଆମର ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ପଳେଇ ଆସିବ। 10ରୁ 15 ଭିତରେ ଆମର ଫାଷ୍ଟ ସିଲେକ୍ସନ୍ ପଳେଇ ଆସିବ। ବୁଝିହେଲା? ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।